ସମ୍ ହସ୍ପିଟାଲରେ କୋଭିଡ-19 ଭ୍ୟାକ୍ସିନର ମାନବ ପରୀକ୍ଷଣ ଆରମ୍ଭ। କିଛି ସ୍ୱେଚ୍ଛାସେବୀଙ୍କ ଉପରେ ପ୍ରୟୋଗ କରାଯାଇଛି। ହସ୍ପିଟାଲର ପ୍ରିଭେଣ୍ଟିଭ୍ ଆଣ୍ଡ ଥେରାପେଟିକ୍ କ୍ଲିନିକାଲ ୟୁନିଟ୍ରେ ପରୀକ୍ଷଣ କରାଯାଇଛି। ପରୀକ୍ଷଣ ନେଇ କ୍ଲିନିକାଲ ୟୁନିଟ୍ ପକ୍ଷରୁ ସୂଚନା ଦିଆଯାଇଛି। ବିଭିନ୍ନ ପର୍ଯ୍ୟାୟରେ ସ୍କ୍ରିନିଂ ପରେ ପରୀକ୍ଷଣ କରାଗଲା। ଡକ୍ଟର ଶ୍ରୀକାନ୍ତ ଧର ଆମ ସହିତ ବର୍ତ୍ତମାନ ଫୋନ୍ ଲାଇନରେ ଯୋଡ଼ିଛନ୍ତି। ଡକ୍ଟର ଧର, ଆପଣଙ୍କୁ ଆଲୋଚନା ସ୍ୱାଗତ କରୁଛି। ସମରେ ଯେଉଁ ହ୍ୟୁମାନ୍ ଟ୍ରାଏଲ୍ ଆରମ୍ଭ ହେଲା, ଆମେ କହିପାରିବା ନିହାତି ଭାବେ ଏହା ଏକ ବହୁତ ବଡ଼ ସଫଳତା।
ନିଶ୍ଚୟ, ଆମେ ଜାଣିଛେ ଟୀକା ହିଁ ଆମ ପାଇଁ ଗୋଟିଏ ବ୍ୟବସ୍ଥା ଯୋଉଟା କି ଆମେ ଏତେ ଦିନ ପର୍ଯ୍ୟନ୍ତ ଅପେକ୍ଷା କରିଥିଲୁ। ଆପଣମାନେ ଜାଣିଥିବେ 13ଟି ଜାଗା ଯୋଉଥିରେ କି ସଫଳ ପରୀକ୍ଷା ପାଇଁ ଆଲାଉ କରାଯାଇଛି, ତା ଭିତରୁ ସମ୍ ହସ୍ପିଟାଲ ଗୋଟେ। ଆଉ ପ୍ରଥମ ପର୍ଯ୍ୟାୟରେ ଏଇଟା ଆମ ଲୋକମାନଙ୍କର ହେଲ୍ଦି ଇଣ୍ଡିଭିଜୁଆଲ ମାନଙ୍କ ଉପରେ ଟ୍ରାଏଲ କରାଯିବ। ଯଦି ଦ୍ୱିତୀୟ ପର୍ଯ୍ୟାୟରେ ସେଗୁଡିକ ସଫଳ ହେଲା, ତାହେଲେ ଆଗତ ଭବିଷ୍ୟତରେ ଆମେ ଭାବିବା ଯେ ଆମର ଇଣ୍ଡିଜିନସ୍ ଭ୍ୟାକ୍ସିନ, କୋଭାକ୍ସିନ ହେଲା ଯୋଉଟା, ତାକୁ ଆମେ ସଫଳ ରୂପାୟନ ଦେଇପାରିବା। ତେଣୁ ଆମ ସରକାର, ଆମ ରାଜ୍ୟ ପାଇଁ ଏଇଟା ଗୋଟେ ଭଲ ଖୁସିର ଖବର ଯୋଉଟା କି ଆରମ୍ଭ ହେଇଛି। ଆମେ ଆଶା କରିବା ଯେ ଆମ ଲୋକମାନଙ୍କ କ୍ଷେତ୍ରରେ କୌଣସି ସାଇଡ ଇଫେକ୍ଟ ଦେଖାଯିବନି ଏବଂ ଆଗତ ଭବିଷ୍ୟତ ଯୋଉ ଫେଜ୍ 2 ହବ କିମ୍ବା ଫେଜ୍ 3 ଟ୍ରାଏଲ ପାଇଁ ଏଇଟା ଗୋଟେ ଆମ ପାଇଁ ବାଟ ଖୋଲିବ। ତେଣୁ ଆମ ପାଇଁ ଗୋଟେ ଆଶାର କିରଣ ବୋଲି ମୁଁ କହିବି।
ନିଶ୍ଚିତ। ଡକ୍ଟର ଧର, ଆଉ ଗୋଟେ କଥା ଆମେ କହିପାରିବା କି ଆମେ ଅଳ୍ପ ଅଳ୍ପ ବାଟ ଅଛି ଆଉ ଭ୍ୟାକ୍ସିନ ଆମ ହାତ ପାହାନ୍ତାରେ ଆସିବା ପାଇଁ ଅଳ୍ପ ସମୟ ଅଛି?
ଶୁଣନ୍ତୁ, ଆମେ ତ ପ୍ରଥମ ପର୍ଯ୍ୟାୟରେ ବର୍ତ୍ତମାନ ଅଛୁ, କିନ୍ତୁ ଯେହେତୁ ଏଇଟା ଆମ ଇଣ୍ଡିଜିନସ୍ ଭ୍ୟାକ୍ସିନ ଆମେ ଏବେ ଆରମ୍ଭ କରୁଛୁ, ଆମ ରାଜ୍ୟରେ ଆମ ଲୋକମାନଙ୍କ ପାଖରେ ଯୋଉମାନେ ହେଲ୍ଦି ଇଣ୍ଡିଭିଜୁଆଲ ଅଛନ୍ତି ତାଙ୍କ ଭିତରେ କେମିତି ଏଇଟା ରେସ୍ପନ୍ସ ଦବ ସେଟା ଆମେ ଦେଖିପାରିବା। କିନ୍ତୁ ଅନ୍ୟ ଗୁଡ଼ିକର ରାଜ୍ୟ ଗୁଡ଼ିକରେ ସେମାନେ ଫେଜ୍ 2 ଟ୍ରାଏଲକୁ ଯାଇଛନ୍ତି, ଯେମିତିକି ଆପଣ ଜାଣିଛନ୍ତି ଅକ୍ସଫୋର୍ଡ ଭ୍ୟାକ୍ସିନ ହେଲା ଯୋଉଟା କି ଫେଜ୍ 3 ଟ୍ରାଏଲକୁ ଗଲାଣି। ତେଣୁ ଅନ୍ୟ ଦେଶ ଗୁଡ଼ିକର ଯୋଉ ଭ୍ୟାକ୍ସିନ ଗୁଡ଼ିକ ମଧ୍ୟ ଆଗତ ସେମାନେ ବହୁତ ଆଗରେ ଅଛନ୍ତି। ତେଣୁ ଆମେ ଆଶା କରିବା ଯେ ଆମ ଭ୍ୟାକ୍ସିନଠୁ ସମ୍ଭବତଃ ଅନ୍ୟ ଭ୍ୟାକ୍ସିନ ଜଲ୍ଦି ଆସିଯାଇପାରେ, କିନ୍ତୁ ଆମେ ଯେହେତୁ ଆମ ଲୋକଙ୍କ ଭିତରେ ଏଟା ଟ୍ରାଏଲ କରୁଛେ, ତେଣୁ ଆମେ ଏଇ ରେସ୍ପନ୍ସକୁ ଆମେ ନିଶ୍ଚୟ ଅପେକ୍ଷା କରିବା, ସେଟା ଆମ ଲୋକଙ୍କ ପାଖରେ କେମିତି ସେଟା ରେସ୍ପନ୍ସ କରୁଛି। ତେଣୁ ଏଇଟା ନିଶ୍ଚୟ ଗୋଟେ ଆଗତ ଭବିଷ୍ୟତରେ ଆମ ପାଇଁ ଗୋଟେ ଖୁସିର ଖବର ଆଣିବ ବୋଲି ମୁଁ କହିବି।
ନିଶ୍ଚୟ, ବହୁତ ବହୁତ ଧନ୍ୟବାଦ। ଡକ୍ଟର ଶ୍ରୀକାନ୍ତ ଧର ଆମ ସହିତ ଆଲୋଚନା କରିଥିଲେ ଏବଂ ଯାହା ସାର୍ କହିଲେ ଯେ ନିଶ୍ଚିତ ଭାବେ ଏକ ଖୁସିର ବାର୍ତ୍ତା ଆଣିବାକୁ ଯାଉଛି ବହୁତ ଶୀଘ୍ର ଏବଂ ଯାହା ସାରା ବିଶ୍ୱ ଅପେକ୍ଷା କରିଛି ହୁଏତ ଆମେ ତା ପାଖାପାଖି ପହଞ୍ଚି ସାରିଲେଣି। ଯେମିତି ସାର୍ କହିଲେ, ଅନେକ ଅକ୍ସଫୋର୍ଡ ୟୁନିଭର୍ସିଟି କଥା କୁହନ୍ତୁ, ସେମାନେ ଯେଉଁ ଭ୍ୟାକ୍ସିନ୍ ତିଆରିକୁ ଦ୍ୱିତୀୟ ତୃତୀୟ ପର୍ଯ୍ୟାୟକୁ ଗଲେଣି, ଆମେ ପ୍ରଥମ ପର୍ଯ୍ୟାୟରେ ଏଇଟା ମାନବ ପରୀକ୍ଷଣ ହେଇଛି। ତେଣୁ ଆମେ ଆଶା କରିବା ବହୁତ ଶୀଘ୍ର ଏଭଳି ଏକ ମୁଁ କହିପାରିବି ଜୀବନ ରକ୍ଷାକାରୀ ଅମୃତ ଜନସମାଜକୁ ମିଳିବ।